ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବାହା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆଜ୍ଞା ନା, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ମାନବର କଲ୍ୟାଣ ପାଇଁ ଆଜ୍ଞାମାନେ, ମାନବ ସେବା ହେଉଛି ମାଧବ ସେବା। ନିଜେ ଯାହା ବି କର୍ମ କରୁଥାନ୍ତୁ ଆଜ୍ଞାମାନେ, କିଞ୍ଚିତେ ଯେକୌଣସି ପ୍ରକାର ମାନବ ସେବା ଟିକେ କରନ୍ତୁ। ତେଣୁକରି ଆଜ୍ଞାମାନେ, ଆମେ ବିଶ୍ୱରେ ଏ ସଂସାର ମଧ୍ୟରେ ଜନ୍ମଗ୍ରହଣ କରି ମାନବ ଜୀବନରେ ଆମେ ଅନେକ ପ୍ରକାର ସଙ୍କଟରେ ପୀଡ଼ିତ ରହୁ। ଯାହାକି ଦେଖନ୍ତୁ ଆଜ୍ଞାମାନେ, ଯେ ନିଜର ପିଲାମାନେ, ଛୋଟ ଛୋଟ ପିଲାମାନେ ଅନେକ ସମୟରେ ଦୁଷ୍ଟାମି କରନ୍ତି ଏବଂ କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ପ୍ରଭାବରେ ନିଜର ପରିବାରରେ ଅନେକ ଅନର୍ଥ ଘଟିଥାଏ। ଏମିତି ସଂସାର ଚାଲିଥାଏ ଆଜ୍ଞାମାନେ। ବେଳେବେଳେ ନିଜର ପରିବାରରେ ଅନେକ ସମୟରେ ଅଶାନ୍ତି ସୃଷ୍ଟି ହୁଏ। ଏ ବିଶ୍ୱରେ ଆଜ୍ଞାମାନେ ଅନେକ ପ୍ରକାର ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା ଅଛି, ଅନେକ ପ୍ରକାର ଗୁଣିଆମାନେ ଅଛନ୍ତି, ତାନ୍ତ୍ରିକମାନେ ଅଛନ୍ତି, ଯାହାଦ୍ୱାରା କି ଆଜ୍ଞାମାନେ ତାଙ୍କର ବିଦ୍ୟା ବଳରେ ହେଉ କି ଭଗବାନଙ୍କର ଈଶ୍ୱରଙ୍କର ବରଦାନରେ ହେଉ, ସେମାନେ କିଛି କରିଥାନ୍ତି ଗୁଣିଗାରେଡ଼ି ତନ୍ତ୍ରବିଦ୍ୟା। ଯାହାକି ଆଜ୍ଞାମାନେ ପାଙ୍ଗନାଶନ, କୌଣସି ବ୍ୟକ୍ତିର ଅନର୍ଥ କରିବା ପାଇଁ ଲୋକଙ୍କୁ ମିଛ ମୋହିନୀ ମନ୍ତ୍ରରେ ପୀଡ଼ିତ କରି ମୋହମାୟା କରିବା ପାଇଁ, ଯାହାକି ବଶୀକରଣ କୁହାଯାଏ। ଅନେକ ପ୍ରକାର ବଶୀକରଣ ବି ମଧ୍ୟ ଅଛି। ତେଣୁକରି ଆଜ୍ଞାମାନେ, ଆମେ ଯେକୌଣସି ସଙ୍କଟରେ ପୀଡ଼ିତ ଥାଉ, ଗୃହର ହେଉ କି ପରିବାରରେ ହେଉ କି ଯେକୌଣସି କର୍ମକ୍ଷେତ୍ରରେ ହେଉ, ଆମେ ଆଜ୍ଞାମାନେ ଆମର ନିଜର ଭୁଲ ପାଇଁ ଆମେ ଅନେକ ସଙ୍କଟରେ ପୀଡ଼ିତ ରହୁ। ତେଣୁକରି ଈଶ୍ୱରଙ୍କର ବରଦାନରେ ଆଜ୍ଞାମାନେ ଏଇ ବୃକ୍ଷଲତା ମାନବର କଲ୍ୟାଣ ପାଇଁ, ଯାହାକି ଆଜ୍ଞାମାନେ ମୁଁ କହିଲି ଯେ ମାନବ ସେବା ହେଉଛି ମାଧବ ସେବା। ଆଉ ମାଧବ ସେବା କରିବାକୁ ହେଲେ ଆଜ୍ଞାମାନେ କଳିଯୁଗରେ ତ କିଛି ନା କିଛି କରିବାକୁ ପଡ଼ିବ। ତେଣୁକରି ଆଜ୍ଞାମାନେ ସତ୍ୟ, ଧର୍ମ, ନ୍ୟାୟ କଥାରେ ବୃକ୍ଷଲତା ଚେରମୂଳ। ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା ଅଲଗ, କିନ୍ତୁ ବୃକ୍ଷଲତା ସତ୍ୟ। ଇଏ ଆପଣ ନିଜେ ନିଜର ପ୍ରତ୍ୟକ୍ଷ ନିଜର ଆଖି ଆଗରେ ସାମ୍ନାରେ କରିପାରିବେ, ଯାହାକି କେହି ନ ଜାଣିବା ସମୟରେ। ଦେଖନ୍ତୁ ଆଜ୍ଞାମାନେ, ଆପଣଙ୍କ ପାଖରେ ତିନୋଟି ବୃକ୍ଷର ଚେର ଆଣିଛି। ସଂସାରର ବିଶ୍ୱର ଯେକୌଣସି ଅଘଟଣ ଘଟିବା ଥିବ, ଆପଣଙ୍କର କେବେ ବି ଘଟିବ ନାହିଁ। ଆପଣଙ୍କ ପାଖରେ ତିନି ଗଛର ଚେର ନିହାତି ଆବଶ୍ୟକ ଆଉ ରଖିବା ଦରକାର। ଦେଖନ୍ତୁ ଆଜ୍ଞାମାନେ, ଇଏ ସମ୍ପୂର୍ଣ୍ଣ ଭାବରେ ଝାଉଁଲି ଯାଇଛି। ଇଏ ହେଉଛି ଲାଚୁକୁରି ଗଛ। ଏ ଲାଚୁକୁରି ଗଛର ଚେର କୌଣସି ଅମାବାସ୍ୟା ଦିନ ଆଣିବେ, ଯେକୌଣସି ଅମାବାସ୍ୟା, ଯେଉଁ ମାସର ହେଲେ। ଏବଂ ବିଶଲ୍ୟକରଣୀ ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲି ଆଜ୍ଞାମାନେ ଶ୍ରୀରାମଙ୍କ ଦୂତ ଏ ବିଶଲ୍ୟକରଣୀ ଯାଇକରି ଆଣିଥିଲେ, ଯାହାଦ୍ୱାରା କି ଲକ୍ଷ୍ମଣ ଶକ୍ତିଭେଦରୁ ଲକ୍ଷ୍ମଣ ଜୀବିତ ହେଲେ। ତେଣୁକରି ଆଜ୍ଞାମାନେ, ଆଉ ଗୋଟିଏ ହେଲା ମୂଷାକାନି। ଏଇଟାକୁ ମୂଷାକାନି କୁହାଯାଏ। ଦେଖିଥାନ୍ତୁ, ଏଇ ମୂଷାକାନି ଚେର ଆପଣ ଗୋଟିଏ ଅମାବାସ୍ୟା ଦିନ ଏଇ ତିନି ଗଛର ଚେର ଆଣନ୍ତୁ, କେବଳ ଗୁପ୍ତରେ ଆଣନ୍ତୁ, ନିଜେ ବ୍ୟବହାର କରନ୍ତୁ। ତାର ଶକ୍ତି ଈଶ୍ୱରଙ୍କର ବରଦାନ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆପଣ ନିଶ୍ଚୟ କରନ୍ତୁ ଆଜ୍ଞାମାନେ। ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି, କିନ୍ତୁ ଏଇ ବିଦ୍ୟାଟି କରନ୍ତୁ ଆଜ୍ଞାମାନେ, ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବଞ୍ଚିଯିବ ଆଉ ଆପଣଙ୍କର ଜୀବନ ବି ଦୁର୍ଲଭ ଜନ୍ମ ହେବ, ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।